ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ଆରମ୍ଭ, 3 ଘଣ୍ଟା ଚାଲିବ ପ୍ରକ୍ରିୟା। ଗୋପାଳପୁରରୁ କଳିଙ୍ଗପଟ୍ଟନମ ମଧ୍ୟରେ ଛୁଇଁବ ସ୍ଥଳଭାଗ। ଏସ୍ଆରସି ଓ ଆଇଏମ୍ଡି ଡିଜିଙ୍କ ସୂଚନା, ଘଣ୍ଟା ପ୍ରତି ସର୍ବାଧିକ 85 କିଲୋମିଟର ବେଗରେ ବହିପାରେ ପବନ। ସମୁଦ୍ର ଅଶାନ୍ତ, ଉଠୁଛି ଉଚ୍ଚ ଜୁଆର, ପ୍ରଭାବିତ ହେବ ଶ୍ରୀକାକୁଲମ, ବିଜୟନଗରମ ଓ ଦକ୍ଷିଣ ଓଡ଼ିଶା। ଗୁଲାବ ମୁକାବିଲା ପାଇଁ ଓଡ଼ିଶାର ମାଷ୍ଟର ପ୍ଲାନ୍। ଦିଲ୍ଲୀରୁ ମୁଖ୍ୟମନ୍ତ୍ରୀ କଲେ ସ୍ଥିତି ସମୀକ୍ଷା। ଜିରୋ କ୍ୟାଜୁଆଲିଟିକୁ ଗୁରୁତ୍ୱ। 11 ଜିଲ୍ଲାପାଳଙ୍କ ସହ ଆଲୋଚନା। ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ କାଲି ସ୍କୁଲ କଲେଜ ବନ୍ଦ। ବାତ୍ୟା ପ୍ରଭାବରେ ଋଷିକୁଲ୍ୟା, ବଂଶଧାରା ଓ ନାଗାବଳୀରେ ବନ୍ୟା ଆଶଙ୍କା। ଜଳସମ୍ପଦ ବିଭାଗର ସତର୍କ ଦୃଷ୍ଟି, ଆନ୍ଧ୍ର ସହ ସମନ୍ୱୟ ରକ୍ଷା। ଅତୀତ ଦେଇଛି ଅଭିଜ୍ଞତା, ଶୂନ ଜୀବନହାନି ମୋଡରେ ଗ୍ରାଉଣ୍ଡ ଜିରୋରେ ପ୍ରସ୍ତୁତି। ବାତ୍ୟା ଗୁଲାବ ପାଇଁ ସରିଛି ସ୍ଥାନାନ୍ତର, ସଜାଗ ଅଛନ୍ତି ଉଦ୍ଧାରକାରୀ ଦଳ। ଗଚ୍ଛିତ ରହିଛି ଶୁଖିଲା ଖାଦ୍ୟ, ଔଷଧ ଓ ପଲିଥିନ୍। ରମାୟପାଟଣାରେ ଅଶାନ୍ତ ସମୁଦ୍ରକୁ ଚେକ୍ ଦେବାକୁ ପକାଯାଉଛି ବାଲିବସ୍ତା। ସାରା ଦକ୍ଷିଣ ଓଡ଼ିଶାରେ ଆଲର୍ଟରେ ପ୍ରଶାସନ। ମାଓଦମନରେ ଓଡ଼ିଶା ସଫଳ, ରାଜ୍ୟର ପଦକ୍ଷେପକୁ କେନ୍ଦ୍ରର ପ୍ରଶଂସା, ଅନ୍ୟ ରାଜ୍ୟ ପାଇଁ ଉଦାହରଣ। ସ୍ଥାୟୀ ସମାଧାନ ପାଇଁ 5 ଦାବି ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନ୍ଏଚ୍ 326କୁ 4 ଲେନ୍ ସହ ରେଳ ଲାଇନ୍ ପ୍ରତିଷ୍ଠା ଉପରେ ଗୁରୁତ୍ୱ। ଆଉ 2000 ମୋବାଇଲ ବେସ୍ ଷ୍ଟେସନ ପ୍ରତିଷ୍ଠା, ବର୍ଷ ଭିତରେ ବ୍ୟାଙ୍କ ପାଇଁ ଦାବି। ଠିକ୍ ଉପନିର୍ବାଚନ ପୂର୍ବରୁ ଆହୁରି ବଳଶାଳୀ ହେଲା ବିଜେଡି। କାଲି ସରିବ ପ୍ରଚାର, 30ରେ ଭୋଟ ଗ୍ରହଣ। ଆଜି କଂଗ୍ରେସ ଓ ବିଜେପି ଶିବିର ଛାଡ଼ିଲେ ଶତାଧିକ ନେତା ଓ କର୍ମୀ। ଦୁଇଟି ସ୍ଥାନରେ ଶଙ୍ଖ ଦଳର ମିଶ୍ରଣ ପର୍ବ। ନେତା କହିଲେ ବେଶ ବ୍ୟବଧାନରେ ବିଜୟ ପାଇଁ ଫିଟୁଛି ବାଟ। ସେପଟେ ପ୍ରତିକୂଳ ପାଗରେ ବି ତିନି ଦଳର ଜୋରଦାର ପ୍ରଚାର। ମହାନଦୀରେ ମରିଥିଲା ନଦୀ ଟାପୁରେ ପୋତାଯିବ। ମିଳିଲା କଟକ ମୁଣ୍ଡୁଳିରୁ ଭାସି ଯାଇଥିବା ମୃତଦେହର ସନ୍ଧାନ, ସାତବାଟିଆରୁ ଉଦ୍ଧାର। ଏପଟେ ଜନ୍ମମାଟିରେ ସରିଲା ଓଡ୍ରାଫ ଯବାନ ସୀତାରାମ ମୁର୍ମୁଙ୍କ ଶେଷକୃତ୍ୟ। ଦିବଙ୍ଗତ ସାମ୍ବାଦିକ ଅରିନ୍ଦମଙ୍କ ପରିବାରକୁ 4 ଲକ୍ଷର ଅନୁକମ୍ପା ସହାୟତା ହସ୍ତାନ୍ତର, କାଲି ହୋଇଥିଲା ଘୋଷଣା। ନୂଆ ମନ୍ତ୍ରୀ, ନୂଆ ରଣନୀତି। ନିର୍ବାଚନ ପୂର୍ବରୁ ମନ୍ତ୍ରିମଣ୍ଡଳ ଗଠନ। ପଞ୍ଜାବରେ ମନ୍ତ୍ରୀ ଭାବେ ଶପଥ ନେଲେ 15 ବିଧାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ବିରୋଧୀକୁ ପ୍ରାଥମିକତା। ଚରଣଜିତଙ୍କ ଟିମ୍ରେ ନୂଆ ମୁହଁକୁ କଂଗ୍ରେସ ହାଇକମାଣ୍ଡଙ୍କ ସ୍ୱୀକୃତି। ସିଦ୍ଧୁଙ୍କ ସମର୍ଥକ ବି ଖୁସ୍, ମିଳିଲା ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏପଟେ ୟୁପିରେ 7 ବିଧାୟକ ନେଲେ ମନ୍ତ୍ରୀପଦର ଶପଥ। କରୋନାକୁ ମାତ୍ ଦେବା ଆଣ୍ଟିବଡି। ରାଜ୍ୟରେ 73.5%ଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି। ଖୋର୍ଦ୍ଧାରେ ସର୍ବାଧିକ। ସେରୋ ସର୍ଭେରୁ ନେଇ ରାଜ୍ୟ ସରକାରଙ୍କ ସୂଚନା। ସ୍ୱାସ୍ଥ୍ୟକର୍ମୀଙ୍କ ଶରୀରରେ 93% ଇମ୍ୟୁନିଟି, ପିଲାଙ୍କଠାରୁ ବୟସ୍କଙ୍କ ଶରୀରରେ ଅଧିକ। 12 ଜିଲ୍ଲାରୁ କରାଯାଇଥିଲା 6000 ନମୁନା ସଂଗ୍ରହ।